ଗପ ପୁରା ଶୁଣିବା ପାଇଁ ପାର୍ଟ 1, ପାର୍ଟ 2କୁ ସିଓର ଦେଖିବେ। ଦେଖିବେ ନା ଆପଣମାନେ? ଆଉ ତା ଭିତରେ ପହିଲମାନ ଅମରୀ କଥା ଶୁଣିକି ବୁଢୀ ଅମରୀ କହିଲା, ତମ ମୁହଁରେ ଲାଜ ନାହିଁ? ମଣିଷମାନେ ତ ହଲୁଆ ପୁରୀ ପାଉନାହାନ୍ତି, ତମ ପାଇଁ ପୁଣି ମୋହନ ଭୋଗ କେଉଁଠୁ ଆସିବ? ସେଇ କଥା ନାହିଁ, ଏ ଦୁନିଆରେ ଜୋରଜାର ମୁଲକ ତାର। ମଣିଷମାନେ ଲଢେଇ କରି ସବୁ ପଶୁପକ୍ଷୀ ମାନଙ୍କୁ ଜବତ କରି ଶ୍ରେଷ୍ଠ ବୋଲାଉଛନ୍ତି। ଆମକୁ ସେହିପରି ଲଢେଇ କରି ବଞ୍ଚିବାକୁ ପଡିବ। ଲଢେଇ କରି ନ ଜାଣେ ସେ ବଞ୍ଚିବ କିପରି? ଆମେ ପରା ଏ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ମଣିଷମାନଙ୍କ ସହିତ ଲଢୁଛୁ। ଆଜି ପର୍ଯ୍ୟନ୍ତ ସେମାନେ ଆମକୁ ମାରି ପାରି ନାହାନ୍ତି। ଦେଖିବା ସେମାନେ ଆମକୁ ମାରୁଛନ୍ତି କି ଆମେ ତାଙ୍କୁ ମାରୁଛୁ। ଅମରୀମାନଙ୍କର ସମସ୍ତ କଥା ଶୁଣି ଏହି ସମୟରେ ପବନ ଦେବତା ଧରାପୃଷ୍ଠକୁ ଅବତରଣ କଲେ। ଅମରୀମାନେ ମୁଣ୍ଡ ହଲାଇ ତାଙ୍କୁ ଦଣ୍ଡବତ କଲେ। ପବନ ଦେବତା ସେମାନଙ୍କୁ ବୀରଜାତି ବୋଲି କହି ଆଶୀର୍ବାଦ କଲେ ଆଉ କହିଲେ, ଯିଏ ମଣିଷକୁ ଡରେ ସେ ଭୀରୁ। ତମେ ମଣିଷକୁ ଡରୁନା ବୋଲି ତୁମମାନଙ୍କୁ ଅମରୀ ପଦ ମିଳିଗଲା। ଏ କଥାରେ ଅମରୀ ରାଜ୍ୟରେ ଆନନ୍ଦର ଲହରୀ ଖେଳିଗଲା। ଆପଣମାନେ କହିବେ ତ ଏଇ ଗପରୁ ଆପଣମାନେ କଣ ଶିଖିଲେ? କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ସବସ୍କ୍ରାଇବ ନିଶ୍ଚିନ୍ତ କରିନେବେ। ରହିଲି, ଧନ୍ୟବାଦ।